କିଛି ପିଲା ଯାଇଥିଲେ, ଝିଅମାନେ, ସେମାନେ କହିଥିଲେ କି ସାର୍, ଆମେ ଘରେ ଆମକୁ ପ୍ରେସର ମିଳୁଛି, ଆମକୁ ବାହାଘର କରିଦେବେ, ଆପଣ ଆଟଲିଷ୍ଟ ଆମକୁ ଗୋଟେ ଏଷ୍ଟିମେଟ ମନ୍ଥଟା ଦେଇଦିଅନ୍ତୁ। ସାର୍, ଆମ ମୁଖ୍ୟମନ୍ତ୍ରୀ, ଆମ ସିଏମ୍ ଆମକୁ କହିଲେ କି ଯଦି ବାହାଘର କରୁଛ ନା, ବାହା ହେଇଯାଅ, ବାହା ହେଇ ସାରିଲା ପରେ ତମେ ଏକ୍ଜାମ ଦବ। ଆମେ ଯଦି ବାହା ହେବାର ଥିବ, ତାହେଲେ ଆମେ ଏଇଠି କାହିଁ ଅଛୁ?
ଏମିତି ଆନ୍ସର ଦେଇଥିଲେ?
ୟେସ୍ ସାର୍, ମୁଁ ଅନେଷ୍ଟଲି କହୁଛି, ଆମକୁ ଏମିତି କହିଥିଲା, ତମେ ଏଇଠି କାହିଁକି ଆସିଛ, ତମେ ପଳାଅ। ଆମେ କଣ କୁକୁର ମାଙ୍କଡ? ହଁ, ତମକୁ ଗୋଟେ କ୍ୱେଶ୍ଚନ, ଗୋଟେ ଏକ୍ଜାମ ଦବ ପାଇଁ ପଚାରିବାକୁ ଆସିବ, ତମେ ଆମକୁ ଭଗେଇ ଦବ?
ନା, କିଛି ଆନ୍ସର ଆସିନି। ଶୋଇଛନ୍ତି ବା କାଲି ଆଜ୍ଞା।
ଆପଣମାନେ କାହିଁ ବର୍ଷାରେ ବସୁଛନ୍ତି?
ଯଦି ବ୍ୟୁରୋକ୍ରାଟ୍ସ ଏସି ରୁମ୍ ଭିତରେ ଶୋଇବେ, ତ ୟୁଥ୍ ମାନେ ଆସିକି ରାଜରାସ୍ତାରେ ତ ଓହ୍ଲେଇବାକୁ ପଡିବ ନା, ନହେଲେ ସେମାନେ ନିଦ୍ରାରୁ ଉଠିବେ କେମିତି? ସେଥିପାଇଁ ଆମେ ବସିଛୁ ତାଙ୍କୁ ହେତେଇବା ପାଇଁ କି ଆମର ଗୋଟେ ଏକ୍ଜାମ ଥିଲା, ଯୋଉଟା ଆପଣ ନୋଟିଫିକେସନ 2025ରେ କାଢିଥିଲେ। ଆସିକି 2026 ଜୁଲାଇ ମାସ ହେଲାଣି, କିନ୍ତୁ ଆପଣଙ୍କୁ ମନେ ପଡୁନି, ତ ମନେ ପକେଇଦେବା ପାଇଁ ଆସିଛୁ ଏ ଜାଗାକୁ।
କେତେ ଦିନ ଯାଏ ମନେ ପକେଇବେ? 2 ବର୍ଷ, 2.5 ବର୍ଷ ଆମେ ଶୁଣୁନାହାନ୍ତି।
ତାଙ୍କୁ ନ ମନେ ପଡିଲା ଯେ ଯେପର୍ଯ୍ୟନ୍ତ ସେମାନେ ଆସିକି ଆମକୁ ଦେଖା କରିନାହାନ୍ତି କି ଆମକୁ କୌଣସି ଗୋଟେ ସଲିଡ ଡେଟ୍ ଦେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ବସିଥିବୁ। ହବ କେମିତି ହବନି? ମାନେ ତାହେଲେ ତ ସେୟା ହିଁ ହଉଛି ନା କି ଆମମାନେ କିଛି ଭ୍ୟାଲ୍ୟୁ କରୁନୁ। ମାନେ ଯୋଉ ହ୍ୟୁମାନ ରିସୋର୍ସେସକୁ ସେମାନେ ଏଇ ଦେଶରେ ଯାହାର ଟ୍ୟାକ୍ସ ପଇସା ନେଇକି, ଯାହାଙ୍କ ପ୍ୟାରେଣ୍ଟସଙ୍କ ଟ୍ୟାକ୍ସ ପଇସା ନେଇକି ସେମାନେ ନିଜର ସାଲେରୀ ନଉଛନ୍ତି, ତାଙ୍କର କିଛି ଭ୍ୟାଲ୍ୟୁ ହିଁ ନାହିଁ। ତ ସେମାନେ ଡାଇରେକ୍ଟ ଆଟଲିଷ୍ଟ ସେ କଥାଟା କହିଦିଅନ୍ତୁ କି ଆମେ ୟୁଥ୍ ପାଇଁ କିଛି କରିବା ପାଇଁ ଏଠି ନାହୁଁ, ଆମେ ଅସକ୍ଷମ, ମାନେ ଆମ ପାଖରେ କ୍ୟାପାବିଲିଟିଜ ନାହିଁ, we are incapable, ଆମେ ଉଠିଯିବୁ। ସେଟା ହେଲେ କହିଦିଅନ୍ତୁ। ଆଇଦର ଡେଟ୍ ଦିଅନ୍ତୁ, ନହେଲେ କହିଦିଅନ୍ତୁ କି ଆମେ ଇନକ୍ୟାପେବଲ ଅଛୁ, ଆମେ ଉଠିଯିବୁ, ଆମକୁ କିଛି ପ୍ରୋବ୍ଲେମ ନାହିଁ।
ଆଜି ଡେଟ୍ ନେଇକି ହିଁ ଛାଡ଼ିବେ?
ଆଜ୍ଞା, ଡେଟ୍ ନେଇକି ହିଁ ଯିବୁ।
କୋଉଠୁ ଆସିଛନ୍ତି ଆଜ୍ଞା?
ବାଲେଶ୍ୱର।
ବାଲେଶ୍ୱର। ଏତେ ବାଟରେ ବର୍ଷାରେ ଭିଜିକି ଆସିଛନ୍ତି, କଣ ଲାଗୁଛି, ଆପଣଙ୍କ ଦାବି ଶୁଣିବା ମୁଡରେ ସେମାନେ ଅଛନ୍ତି?
ଦେଖନ୍ତୁ ସାର୍, ଆମେ ପୂର୍ବରୁ ବି ଯେତେ ଥର ସରକାରଙ୍କୁ ଆମର ଦାବି ଶୁଣେଇଛୁ, ସିଏ ଆମର ଦାବିକୁ ଶୁଣି ନାହାନ୍ତି। ଆମକୁ ଘଉଡେଇ ଦେଇଛନ୍ତି। ଯେମିତି କୁକୁରଙ୍କୁ ବ୍ୟବହାର କରନ୍ତି, ଠିକ ସେମିତି ଆମ ଷ୍ଟୁଡେଣ୍ଟ ମାନଙ୍କୁ ଘଉଡେଇ ଦେଇଛନ୍ତି। ଏଇ ଅଫିସରେ ବି ଆମକୁ, ମାନେ ଅଫିସଟା ହେଇଛି ଆମର ପିଲାମାନଙ୍କ ପାଇଁ, କିନ୍ତୁ ଆମକୁ ଏଣ୍ଟ୍ରି ନାହିଁ। ଟୋଟାଲ ଘଉଡେଇ ଦଉଛନ୍ତି। ଆମେ ଏ ବିଷୟରେ କିଛି ଜାଣିନାହୁଁ। ଯଦି ଏମାନେ କିଛି ଜାଣିନାହାନ୍ତି, ଆପଣ ନୂଆ ବୋର୍ଡ କରିକି ନୂଆ ଅଫିସର ମାନଙ୍କୁ କଣ ପାଇଁ ଏଠି ନିଯୁକ୍ତି ଦେଇଛନ୍ତି? ସେମାନେ ତ ପ୍ରତ୍ୟେକ ଥର ଆମେ ଯେତେ ପିଲା ଆସୁ, ଆମେ କିଛି ସେ ବିଷୟରେ ଜାଣିନାହୁଁ। ତାହେଲେ ଏକ୍ଜାମଟା ହବ କେମିତି? 2024ର ନୋଟିଫିକେସନ, 2024 ନଭେମ୍ବର ନୋଟିଫିକେସନ, 2026 ମିଡ୍ ହେଇଗଲାଣି। ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଶୋଇଛନ୍ତି। ଗଭର୍ଣ୍ଣମେଣ୍ଟ ଜାଣିପାରୁନାହାନ୍ତି ଆମର ଅନଏମ୍ପ୍ଲୟମେଣ୍ଟ ବଢିଗଲେଣି ଆମ ଓଡିଶାରେ ବୋଲି? କିଛି ବି ଜାଣିପାରୁନାହାନ୍ତି କି ଆମର ଏକ୍ଜାମଟାକୁ କେବେ କରିବେ, କଣ କରିବେ, କୌଣସି ନୋଟିସ ନାହିଁ। ପୁରା ସାଇଲେଣ୍ଟ ହେଇକି ଗଭର୍ଣ୍ଣମେଣ୍ଟ ବସୁଛନ୍ତି।
ଘରେ ତ ପ୍ରେସର ରହୁଥିବ ଆପଣଙ୍କ?
ସାର୍, ଆମେ ଯେହେତୁ ଝିଅ ପିଲା, ଆମକୁ ଘରେ ବହୁତ ମେଣ୍ଟାଲି ପ୍ରେସର ବହୁତ ରହୁଛି। ଆମେ ଯେହେତୁ ଏଇଟା ବହୁତ ଆମକୁ ଫିଜିକାଲ ସହିତ ରିଟେନ ବି ପ୍ରିପେୟାର ହେବାକୁ ପଡୁଛି। ଆମେ ସାର୍, ଏଟା ବି ବୟସର ବି ଗୋଟେ ସୀମା ରହିଛି। ଯେହେତୁ ଡିଫେନ୍ସ ରିଲେଟେଡ ଏକ୍ଜାମ, ଆମେ ବହୁତ ହାରାସମେଣ୍ଟ, ମାନେ ଫ୍ୟାମିଲିଠୁ, ସାହି ପଡ଼ିଶା ଠାରୁ ବହୁତ ହାରାସମେଣ୍ଟ ହେଲୁଣି। ଏଇ ଏକ୍ଜାମ ହୁଏତ ମତେ ବି ଦିନେ ଦିନେ ଲାଗୁଛି ବୋଧେ ଆମେ ଆପ୍ଲାଏ କରିକି ବୋଧେ ଭୁଲ କରିଦେଇଛୁ। ଏସ୍ଆଇ ଏକ୍ଜାମଟାକୁ ବାଛିକି ବୋଧେ ଆମେ ଭୁଲ କରିଦେଇଛୁ।
କଣ ଦାବି ଜଣେଇବେ ଆଜି? ନିହାତି ଭାବରେ ଯେତେବେଳେ ରାଜରାସ୍ତାରେ ଆପଣ ଓହ୍ଲେଇଛନ୍ତି, ସରକାରଙ୍କୁ ଗୋଟେ କଣ କହିବାକୁ ଚାହିଁବେ? ଭଲ ମେସେଜଟା ଦିଅନ୍ତୁ ସରକାର।
ସାର୍, ଆମେ ସରକାରଙ୍କୁ ଆଉ ଆମର OUSSSର ଚେୟାରମ୍ୟାନଙ୍କୁ ମଧ୍ୟ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମର ଏକ୍ଜାମର ପ୍ରୋସେସକୁ ସ୍ପିଡ ଅପ୍ କରିବା ସହିତ ଆଜି ହିଁ। ଆମେ ବାର ବାର ଆସିପାରିବୁ ନାହିଁ। ଆମେ ଷ୍ଟୁଡେଣ୍ଟ ପିଲା, ଆମକୁ ଏଗୁଡ଼ା ସବୁ ଜମାରୁ ଭଲ ଲାଗୁନାହିଁ। ଆଜି ହିଁ ଆମକୁ ଗୋଟେ ବିଜ୍ଞପ୍ତି ଜାରି କରନ୍ତୁ ଯେ ଆମେ ଏଇ ମନ୍ଥ ଭିତରେ ଏକ୍ଜାମକୁ ସାରିବାକୁ, ଅଗଷ୍ଟ ହଉ କି ସେପ୍ଟେମ୍ବର ହଉ, ଆମେ ଡେଟ୍ ଗୋଟେ ଡେଟ୍ ପାଇଁ ଆମର ମନ୍ଥ ଗୋଟେ ଭିତରେ ଆମର ଏକ୍ଜାମକୁ ସାରିବୁ, ତେଣୁ ଆମେ ଉଠିଯିବୁ। ନହେଲେ ଆମେ ଏଠି ପୁରା ବ୍ଲକ୍ କରିକି ବସିବୁ, କାହାକୁ ଆସିତେ ଦବୁନି କି ଯାଇତେ ଭିତରକୁ ଦବୁନି, ସେ ବସିଥାନ୍ତୁ ସେ ଭିତରେ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.
ଆପଣ କଣ ନିଷ୍ପତ୍ତି ନେଇକି ଆଜି ଘରୁ ବାହାରିକି ଆସିଛନ୍ତି, ରାଜରାସ୍ତାରେ ବସୁଛନ୍ତି?
ସାର୍, ମୋର କିଛି ବ୍ୟାକଅପ୍ ପ୍ଲାନ୍ ନାହିଁ। ମୁଁ ଏଇଠି ଆସିଛି, ଯାହା ବି ହେଲେ ମୁଁ ଗୋଟେ ଜବାବଟା ନେଇକି ଯିବି। ସିଏ ଆମ ଟ୍ୟାକ୍ସ ପେର ପଇସା ଖାଇକି ବସୁଛନ୍ତି ଏସିରେ, ଆମେ ଏଇଠି ଖରାରେ ବର୍ଷାରେ। ଇଏ ପିଲା କେତେ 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 ବାଟରୁ ଆସିଛନ୍ତି ସମସ୍ତେ ପଚାରନ୍ତୁ, କେତେ ରାଜ୍ୟରୁ, କେତେ ମାନେ କେତେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏମାନେ, ଖାଲି ଗୋଟେ ଜବାବ ପାଇଁ। ତମେ ଆକାଉଣ୍ଟେବଲ ନୁହଁ, ତମେ ସେଇଠି ବସିକି ରହିଛ। ତମେ କହୁଛ କି ପଳେଇ ଆସ, ଆମେ ବାହାରକୁ ଯିବୁ। କାହିଁକି ଯିବୁ ଆମେ? ତମେ ଆମ ପଇସା ଖାଇକି ବସିବ, ଆମେ ଏଇଠି ବସି ଆମେ ରାସ୍ତାରେ ବସିବୁ?
ଆପଣଙ୍କ ପୂର୍ବରୁ ବହୁତ ଥର ଏମିତି ତଡ଼ା ଯାଇଛି ବୋଲି?
ସାର୍, ଆପଣ ଜାଣିନାହାନ୍ତି ଆମେ କେତେ ଥର କୁଆଡେ କୁଆଡେ ନ ଯାଇଛୁ। ଗ୍ରିଭେନ୍ସ ପାଇଁ ସିଏମ୍ ଅଫିସ ବି ଯାଇଥିଲୁ 2 February 2026। ହଁ, ଆମେ ଯାଇଥିଲୁ, ସେଦିନ ସିଏମ୍ ସାର୍ କଥା ହେଇଥିଲୁ। ସିଏମ୍ ସାର୍ କହିଲେ କି ହଁ, ତମେ ଜୁନ ମାସରେ ଏକ୍ସପେକ୍ଟ ଅଛି, ଜୁନ ମାସ ସୁଦ୍ଧା ତମର ଏକ୍ଜାମଟା ହେଇଯିବ। ଫେବୃଆରୀରେ କହିଥିଲେ।
ଆଉ ମାନେ କିଛି ପିଲା ଯାଇଥିଲେ, ଝିଅମାନେ, ସେମାନେ କହିଥିଲେ କି ସାର୍, ଆମେ ଘରେ ଆମକୁ ପ୍ରେସର ମିଳୁଛି, ଆମକୁ ବାହାଘର କରିଦେବେ, ଆପଣ ଆଟଲିଷ୍ଟ ଆମକୁ ଗୋଟେ ଏଷ୍ଟିମେଟ ମନ୍ଥଟା ଦେଇ ଦିଅନ୍ତୁ। ସାର୍, ଆମ ମୁଖ୍ୟମନ୍ତ୍ରୀ, ଆମର ସିଏମ୍ ଆମକୁ କହିଲେ କି ଯଦି ବାହାଘର କରୁଛ ନା, ବାହା ହେଇଯାଅ, ବାହା ହେଇ ସାରିଲା ପରେ ତମେ ଏକ୍ଜାମ ଦବ। ଆମେ ଯଦି ବାହା ହେବାର ଥିବ, ତାହେଲେ ଆମେ ଏଇଠି କାହିଁ ଅଛୁ?
ଏମିତି ଆନ୍ସର ଦେଇଥିଲେ?
ୟେସ୍ ସାର୍, ମୁଁ ଅନେଷ୍ଟଲି କହୁଛି, ଆମକୁ ଏମିତି ହିଁ କୁହାଯାଇଥିଲା।
ଆପଣଙ୍କୁ ବହୁତ ସେତେବେଳେ ଖରାପ ଲାଗିଥିବ।
ସାର୍, ଏତେ ଖରାପ ଲାଗିଲା, ମାନେ ନିଜ କ୍ୟାରେକ୍ଟରକୁ ବଞ୍ଚାଇବା ଗଲେ ଆମେ ସେଇଠି କିଛି ବି ମାନେ ସିଚୁଏସନ କ୍ରିଏଟ କରିନଥିଲୁ। ଆମେ ମାନେ ୱେଟ୍ କରୁଥିଲୁ, ଠିକ ଟାଇମରେ କହିବୁ। ତାପରେ ଏବେ ଯୋଉ ବଡ ଷ୍ଟ୍ରାଇକଟା ହେଲା, ଏବେ ଆମେ ଭଲସେ କହୁଛୁ କି ସାର୍, ଆପଣ ଏମିତି ଆମକୁ କହିଥିଲେ, ମନ ନଥିବ, ମନ ନାହିଁ ଯଦି ଆମେ ଦେଖିଦେବୁ କି କୋଉ ଡେଟ୍ ଗ୍ରିଭେନ୍ସ ଆମେ ଯାଇଥିଲୁ, ଆପଣ ଆମକୁ ଏମିତି କହିଥିଲେ। ଦେଖ ପେପର, ଦେଖ, ଏଇ ପେପରଟା ଅଛି, ଏଇ ଡେଟ୍ରେ ଆମେ ଯାଇଥିଲୁ ସାର୍। ମନ ଅଛି ଯଦି ଆମେ ପ୍ରପରଲି କହୁଛୁ, ଟାଇମ କହିଦବୁ ସାର୍, 12ଟା ଭିତରେ ଆମେ ଯାଇଥିଲୁ। ଆଉ ଆପଣ ଏମିତି କଥାଟା କହିକି ଆମେ ଯୋଉ ଭଗେଇ ଦେଲେ। ତାପରେ ସିଏମ୍, ତାପରେ ଗ୍ରିଭେନ୍ସ ଅଫିସକୁ ଯାଇଥିଲୁ, ସିଏ କହିଲେ କି ଆମେ ଏମ୍ପ୍ଲୟମେଣ୍ଟ ପଇସା ଦେଇ ଦଉଛୁ, ମାନେ ବଜେଟଟା ପାସ୍ କରୁଛୁ, କିନ୍ତୁ ସେମାନେ ଏମ୍ପ୍ଲୟମେଣ୍ଟ ମାନେ କି ଏମ୍ପ୍ଲୟ ହାୟାର କରିନାହାନ୍ତି। ୟାଙ୍କ ପାଖକୁ ଆଇଲେ, ସେ କହୁଛନ୍ତି ଆମକୁ ବଜେଟଟା ପାସ୍ କରିନାହାନ୍ତି। ତ ଆମେ ବ୍ୟାକ୍ ଆଣ୍ଡ ଫୋର୍ଥ ଆମକୁ ଖେଳୁଛୁ? ଆମେ କଣ ଏଠି ଖେଳିବା ପାଇଁ ଅଛୁ? ଆମେ ଗୋଟେ ଜବାବ, ଗୋଟେ ନର୍ମାଲ ତମକୁ ଆନ୍ସର ମାଗିବା ପାଇଁ ଯାଉଛୁ। ସେ ମ୍ୟାମ୍ ଅଛନ୍ତି ଭିତରେ, ମ୍ୟାମ୍ କହିଲେ କି ତମକୁ ତ ୱେବସାଇଟ ମିଳିବ, ତମକୁ ତ ସେଇଠି ସବୁ ନୋଟିସ ମିଳିଯିବ, ତମେ ଯାଇକି ସେଇଠି ତ ତମକୁ କୁହାହେଇଯିବ, ତମେ ଏଇଠି କାହିଁକି ଆସିଛ, ତମେ ପଳାଅ। ଆମେ କଣ କୁକୁର ମାଙ୍କଡ? ହଁ, ତମକୁ ଗୋଟେ କ୍ୱେଶ୍ଚିନ୍, ଗୋଟେ ଏକ୍ଜାମ ଦବ ପାଇଁ ପଚାରିବାକୁ ଆସିବ, ତମେ ଆମକୁ ଭଗେଇ ଦବ?
ଆଜି ତାହେଲେ କଣ ଆପଣ ମାନେ?
ଜମା ହଲିବୁନି ସାର୍, ସାର୍ ହଲିବୁନି ସାର୍, ଆମକୁ ହଲିବନି, ଆମେ ଏଇଠି ବସିବୁ।
କଣ ପ୍ରତିଶ୍ରୁତି? ଆପଣ ପ୍ରତିଶ୍ରୁତି ତ ନା କଣ ଆପଣଙ୍କୁ ରିଟର୍ନ ଦରକାର ନା କେମିତି ଦରକାର?
ଆମକୁ ନୋଟିସ ଦରକାର କି ଆମକୁ ଏଇ ମନ୍ଥରେ ଏକ୍ଜାମ ଦରକାର, ଏଇ ମନ୍ଥରେ ଏକ୍ଜାମ ହବ, ଚୁପଚାପ ପଢ, ଆମେ ଏଇ ମନ୍ଥରେ ଏକ୍ଜାମ କରିବୁ, ଆମେ କ୍ୟାପେବଲ ଅଛୁ, ଆମେ ଆକାଉଣ୍ଟେବିଲିଟି ନଉଛୁ କି ତମର ରେସ୍ପନ୍ସିବିଲିଟି ନଉଛୁ କି ତମ ଫ୍ୟୁଚରରେ ତମେ ଏକ୍ଜାମଟା ପାଇବ।
ହଁ, ଦେଖନ୍ତୁ, ପ୍ରିପାରେସନ ତ ମୋର 5 ବର୍ଷ ହେଇଗଲାଣି। ଆଜି ଡେଟ୍ କନଫର୍ମ, ଯୋଉ ଏସ୍ଆଇ ଏକ୍ଜାମ ଆମର ନୋଟିଫିକେସନ ଆସିଥିଲା 2025 ମସିହା ଜାନୁଆରୀ ମନ୍ଥରେ। ତ ନେକ୍ସଟ ଆପ୍ଲାଏ ହେଲା ପରେ ଆମର କନଫର୍ମ ଡେଟ୍ ହେଲା କି ଏକ୍ଜାମ ଡେଟ୍ ମାର୍ଚ୍ଚ ମାସ 25 ମସିହା, 25 ମସିହା ସେଇ ମାର୍ଚ୍ଚ ମାସରେ। ବଟ୍ ଏକ୍ଜାମର ସକାଳେ ହବ, ତା ପୂର୍ବ ଦିନ ରାତିରେ ନୋଟିଫିକେସନ ଆସିଲା ଯେ ଏକ୍ଜାମ କ୍ୟାନସଲ। ଆପଣ ଦେଖନ୍ତୁ ମାନସିକ ଅବସ୍ଥା କ'ଣ ହବ ଗୋଟେ ଷ୍ଟୁଡେଣ୍ଟର ଯିଏ ପ୍ରିପାରେସନ କରୁଛନ୍ତି। ତ ତାପରେ ନେକ୍ସଟ ପାରିବାରିକ ଅବସ୍ଥା କହିଲେ ଦେଖନ୍ତୁ, ମୁଁ ନିଜେ ଟ୍ୟୁସନ କରିକି ହିଁ ପାଠ ପଢୁଛି।
ପାରିବାରିକ ଅବସ୍ଥା କଣ ଭାଇ?
ମାନେ ମୁଁ କେବଳ ନୁହଁ, ମାନେ ଏଭଳି ସମସ୍ତେ 90% ପିଲାଙ୍କର ହିଁ ଅବସ୍ଥା ସେଇଆ। କାରଣ ଜଣଙ୍କର ଅବସ୍ଥା ଖରାପ ହେଲେ ସେ ଏ ଲାଇନ୍ ଆସିଛନ୍ତି କମ୍ପିଟେଟିଭ ପ୍ରିପାରେସନ କରିବା ପାଇଁ। ତ ଦେଖନ୍ତୁ ତାଙ୍କମାନଙ୍କର ମାନସିକ ଅବସ୍ଥା କେମିତି, ଆପଣମାନେ କହିପାରୁଥିବେ।
କଣ ଦାବି ଆଜି କରିବେ ଆପଣ?
ହଁ, ଦାବି ଏହା କି ଯେହେତୁ ସରକାର ଆମର ଦୁର୍ନୀତିକୁ ଧରିକି ବାହାର କରିକି ସିବିଆଇ ତଦନ୍ତ ଦେଇଛନ୍ତି, ଏହା ତ ଅତ୍ୟନ୍ତ ଭଲ ପଦକ୍ଷେପ। କିନ୍ତୁ ଯେହେତୁ ନୂଆ କମିଶନ ତିଆରି କରିକି ଏକ୍ଜାମ ଡେଟ୍ କନଫର୍ମ କରିପାରୁନାହାନ୍ତି, ତେଣୁ ଆମେମାନେ ଆମର ଦାବି ଏହା କି ଆମମାନଙ୍କୁ ଆକ୍ଚୁଆଲି ଡେଟ୍ କନଫର୍ମ ନ ଦେଇ ପାରିଲେ ମଧ୍ୟ ଆମକୁ କୌଣସି ଗୋଟେ ମନ୍ଥର ଏଣ୍ଡରେ କି ସେପ୍ଟେମ୍ବର କି ଅକ୍ଟୋବର ମନ୍ଥର ଏଣ୍ଡରେ ଏକ୍ଜାମ ଆମର କନଫର୍ମ ହେଇଯିବ ବୋଲି ଆମକୁ ଏହା କନଫର୍ମ କରିଦେଲେ ଆମେମାନେ ବହୁତ ଖୁସି ହବୁ। କମ ସେ କମ ଆମ ମାଇଣ୍ଡରେ ରହିବ କି ଆମେ ଏକ୍ଜାମ ହିଁ ଦେଇପାରିବୁ। ଏପର୍ଯ୍ୟନ୍ତ ଆମେ କନଫର୍ମ ନୁହଁ କି ଆମେ 2026ରେ ଏକ୍ଜାମ ଦେବୁ କି 2027ରେ ଏକ୍ଜାମ ଦେବୁ। ଏହା ଆମର ଦାବି।
ଭାଇ, ଆପଣ ଯୋଉ ପ୍ଲାକାର୍ଡଟା ଧରିଛନ୍ତି, ସିବିଆଇ ତଦନ୍ତ କେବେ ସରିବ, ତା ବିଷୟରେ ଟିକେ କୁହନ୍ତୁ ଭାଇ, କେତେ ଦିନ ଲାଗିବ ଲାଗୁଛି ଆପଣଙ୍କୁ ଏ ସିବିଆଇ ତଦନ୍ତ?
ତ ଇଏ ଆନ୍ସର ତ କେବଳ ସାର୍ ହିଁ ଦେଇପାରିବେ, ଭିତରେ ଚେୟାରମ୍ୟାନ ହିଁ ଦେଇପାରିବେ। କାରଣ ଆମକୁ ଠିକ ସେ ଜଣା ନାହିଁ ଯେ ଏମାନେ ଏକ୍ଜାମ କରିବେ ନା କରିବେ ନାହିଁ। ଆପଣ ବି ଦେଖିପାରୁଥିବେ ଅଫିସ ସାମ୍ନାରେ ଏମାନେ ଅଫିସର ଗୋଟେ ନାଁ ବି ବାଡ଼େଇ ନାହାନ୍ତି, ଯାହାକୁ ଆସିକିରି ଆମର ପିଲାମାନେ ଆସିକିରି ଏ ଜାଗାରେ ଉଦ୍ଘାଟନ କଲେ ଆଉ କଳା ଫିତା ବାଟିକିରି। କାରଣ ବୋଧେ ଏମାନେ ଏତେ ଅକ୍ଷମ ହେଇଗଲେଣି ଯେ ପିଲାମାନଙ୍କର ଯୋଉଟା ଆମମାନଙ୍କର ଯାହା ଗୋଟେ ଆମ ବେସିକ ନିଡ୍, ଆମେ କୌଣସି ଜିନିଷ ଗୋଟେ ବଡ଼ ଜିନିଷ ମାଗୁନୁ କି ଆମର କିଛି ନାହିଁ, ଆମର ବାସ୍ ଗୋଟେ ଚାକିରି ଦରକାର, ଯୋଉଥିପାଇଁ ଆମେ ପାଠ ପଢିଛୁ। ଆମେ ବାସ୍ ପାଠ ପଢିଛୁ, ଆପଣ ଠିକ ସେ ଏକ୍ଜାମଟାକୁ କଣ୍ଡକ୍ଟ କରାନ୍ତୁ, ଆମର ବାସ୍ ସେତିକି ରିକ୍ୱାରମେଣ୍ଟ ରହୁଛି, ଆପଣମାନଙ୍କ ପାଖରେ ସେତିକି ହିଁ ଦାବି ରହୁଛି। ଆପଣ ସେଇ ଜିନିଷକୁ ଠିକ ସେ କରୁନାହାନ୍ତି। ଯେତେବେଳେ ବି ଆମେ ମାନେ ପୂର୍ବରୁ ଆସୁଛୁ ଭେଟ କରିବା ପାଇଁ, ଆମକୁ ବିଭିନ୍ନ ପ୍ରକାର ବାହାନା ଦେଖାଉଛି, ଘର କାମ ଚାଲିଛି, ରଙ୍ଗ ଦିଆ ଚାଲିଛି, ଘର ପ୍ଲାଷ୍ଟର ଚାଲିଛି, ଏସବୁ ଜିନିଷ ଚାଲିଛି। ଆପଣ ଗୋଟେ ସାଇଟ୍ ଲଞ୍ଚ କରିବେ, ଆମେ ମାନେ ତ ଆସିଲେ ଏ ଜାଗାରେ ଆସିକିରି ବସିବୁନି ନା। ଆମମାନଙ୍କର ଆମେ ଯଦି ଯୋଉ ଏସ୍ଆଇ ପାଇଁ ଆସିଛୁ କି ଓଡ଼ିଶା ପୋଲିସର ଇଏ ପାଇଁ ଆସିଛୁ, ଭର୍ତ୍ତି ପାଇଁ ଆସିଛୁ, ଆମେ ଆମମାନଙ୍କର କଣ ପୋଷ୍ଟିଂ ବିଭିନ୍ନ ଷ୍ଟେଟର ବିଭିନ୍ନ ପ୍ରକାର ଜାଗା ରହିବ। ଆପଣମାନେ ଏଇ ଜାଗାକୁ ଆମକୁ ବାରମ୍ବାର ଦେଖାଉଛନ୍ତି, ଏଠି କାମ ସରିନି, ଇଏ ସରିନି, ସେ ସରିନି।
ତାହେଲେ ଆପଣମାନେ ବସିକିରି କରୁଛନ୍ତି କ'ଣ? ଆମର ବାସ୍ ଏତିକି ଆପଣମାନଙ୍କ ପାଖେ ଦାବି ରହୁଛି, ଆପଣ ଏକ୍ଜାମକୁ ଠିକ୍ସେ କରନ୍ତୁ, ନହେଲେ ଆମକୁ ଆଜି ଗୋଟେ କିଛି ଗୋଟେ ରିଟିନ୍ ହିସାବରେ କିଛି ଗୋଟେ ଆମକୁ ଆନ୍ସର ଦିଅନ୍ତୁ ଯେ ଆମେ ଯୋଉଥିପାଇଁ ଆମେ ବସିବୁ ନାହିଁ। ଗୋଟେ ପର୍ଟିକୁଲାର ଏଇ ଡେଟ୍ରେ ଆପଣ ଆମକୁ ଗୋଟେ ପର୍ଟିକୁଲାର ଡେଟ୍ ଦେଉଛନ୍ତି କି ଆମକୁ କିଛି ଗୋଟେ ଆଶା ଦେଉଛନ୍ତି ଯେ ଏତିକି ଦିନ ଭିତରେ ଆପଣଙ୍କର ଏକ୍ଜାମଟା ଠିକ୍ସେ ଟ୍ରାନ୍ସପାରେଣ୍ଟ ଭାବରେ ଆପଣ ଆମର କରିପାରିବେ। ଆମର ବାସ୍ ଏତିକି ଆପଣ ଦାବି ରହୁଛି, କାରଣ ଆମମାନଙ୍କୁ ବି ଭଲ ଲାଗୁନି ଯେ ବର୍ଷା ହଉଛି, ଏଠି ଆସି ବର୍ଷାରେ ବସିବା ପାଇଁ କି। ଆମେମାନେ ବି ପ୍ରିପାରେସନ କରୁଛୁ, ଆମେମାନେ ବି ଭଲ ଲାଇବ୍ରେରୀରେ ବସିକି ପାଠ ପଢୁଛୁ, ସେଠି ଆସି ଏଠି ଘଣ୍ଟା ଘଣ୍ଟା ଧରି ବସିବା ଆଉ ଏଠି କି ଏ ଜାଗାରେ ବସିକି ସାମିଲ ହବା, ଆମକୁ ବି ଏସବୁ ଜିନିଷ ଭଲ ଲାଗୁନି। ଆମକୁ ଠିକ୍ସେ ଆପଣ ଆମର ରିକ୍ୱାରମେଣ୍ଟଟାକୁ ଫୁଲଫିଲ୍ କରନ୍ତୁ, ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଏଠୁ ଉଠିକି ଚାଲିଯିବୁ। ଏତିକି ଆପଣମାନଙ୍କ ପାଖରେ ଆମ ଦାବି।